ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଗବତ ଚିନ୍ତନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଆମ ସହିତ ବୁଲିଯିବେ ଉଟି। ବହୁତ ଦିନ ପରେ ଆମେ ପ୍ଲାନ୍ କରିଥିଲୁ ଉଟି ଯିବା ପାଇଁ। ଉଟି ଜର୍ଣ୍ଣି ଷ୍ଟାର୍ଟ କରିବାଠୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ପୁରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଚାଲନ୍ତୁ, ଆମେ କେମିତି ଗଲୁ, କେଉଁଠି ରହିଲୁ, କୁଆଡ଼େ କୁଆଡ଼େ ବୁଲିଲୁ, ସବୁ ଜିନିଷ ଆପଣଙ୍କୁ ବୁଲେଇକି ଦେଖେଇବି। ଷ୍ଟାର୍ଟ। ଫାର୍ଷ୍ଟ ତ ଆମେ ଟ୍ରେନରେ ବାହାରିଲୁ ବାଙ୍ଗଲୋରରୁ କୋଏମ୍ବାଟୁର। କୋଏମ୍ବାଟୁରରେ ଆମେ ପହଞ୍ଚିଲୁ ରାତି 9ଟା 10ଟା ପାଖାପାଖି। କୋଏମ୍ବାଟୁରରେ ସେଦିନ ରାତିଟା ଆମେ ଷ୍ଟେ କଲୁ। ରାତିରେ କୋଏମ୍ବାଟୁରରେ ପହଞ୍ଚିଲା ପରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆଗରୁ ଖୋଜିକି ରଖିଥିଲୁ। ଯେହେତୁ ମୋ ମା ବିନା ପିଆଜ ରସୁଣ ଖାଆନ୍ତି, ତ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଲା ବିନା ପିଆଜ ରସୁଣ ବାଲା ହୋଟେଲ ଖୋଜିବା ପାଇଁ। ଲକିଲି ଆମକୁ ଆମ ହୋଟେଲ ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ ମିଳିଗଲା, ଯିଏକି ଜୈନ ଫୁଡ଼୍, ଯେଉଁଠିକି ଜୈନ ଫୁଡ଼୍ ବି ଆଭେଲେବଲ୍ ଥିଲା। ସୋ ଆମେ ସେଠିକି ଗଲୁ। ସେଇଠି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣମାନେ ଯଦି କେବେ ବି କୋଏମ୍ବାଟୁର ଯାଆନ୍ତି, ସେଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ, ସେଠି ଆପଣମାନେ ଖାଇପାରିବେ। ରେଷ୍ଟୁରାଣ୍ଟର ନାଁ ହେଉଛି ଭାଟିଜା। ବହୁତ କିଛି ଖାଇବା ମାନେ ଅର୍ଡ଼ର କରିଥିଲୁ। ଯେହେତୁ ଆମେ ଲଞ୍ଚ, ଆମେ ଟ୍ରେନ୍ ଗୋଟେ ବେଳେ ଥିଲା, ତ ଯାଇକି ରାତି 10ଟାରେ ପହଞ୍ଚିଲୁ, ତ ଭୋକ ପ୍ରବଳ ଥିଲା। ତ ଆପଣମାନେ ଦେଖିପାରୁଥିବେ ଆମେ କ'ଣ କ'ଣ ଜିନିଷ ଅର୍ଡ଼ର କରିଥିଲୁ। ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଖାଇକି ହୋଟେଲକୁ ଫେରିକି ସେଦିନ ଆମେ ଜଲ୍ଦି ଶୋଇପଡ଼ିଲୁ। ଭୋରୁ ଭୋରୁ ରାତି 4ଟାରୁ ଉଠିକି ଆମେ ବାହାରିଲୁ ମେଟ୍ଟୁପାଲାୟମ। କୋଏମ୍ବାଟୁରରୁ ମେଟ୍ଟୁପାଲାୟମ ମାତ୍ର 20 to 25 minutes ଲାଗେ। ଟ୍ରେନରେ ଆମେ ବାହାରିଲୁ ମେଟ୍ଟୁପାଲାୟମ। ମେଟ୍ଟୁପାଲାୟମରେ ଆମକୁ ଟୟ ଟ୍ରେନ୍ ଧରିବାର ଥିଲା, ବଟ୍ ଟୟ ଟ୍ରେନ୍ ଆମକୁ ମିଳିଲାନି ଟିକେଟ୍, ତ ଆମେ କ୍ୟାବ୍ ବୁକ୍ କରିକି ଚାଲିଲୁ ଉଟି।
200 ସିସିର ଗାଡ଼ିଟା ଟାଣିବନି 200 ଟି।
କେତେ ବର୍ଷ ଚାଲିବ?
ବାଟରେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିକି ଚାଲିଲୁ ଆମେ ଉଟି। ପାଖାପାଖି 3ରୁ 4 ଘଣ୍ଟା ଲାଗିଗଲା ଆମକୁ ଉଟି ପହଞ୍ଚିବା ପାଇଁ। ତ ଡିଷ୍ଟାନ୍ସ ବେଶୀ ନଥିଲା, କିନ୍ତୁ ଯେହେତୁ ପାହାଡ଼ିଆ ରାସ୍ତା, ବୁଲି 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 ଯିବାକୁ ପଡ଼ିବ। ଆଣ୍ଡ ବାଟରେ ଆମେ କିଛି କିଛି ଭଲ ଭଲ ଲୋକେସନରେ ରହିଲୁ, ଫଟୋ ଉଠେଇଲୁ, ଟିକେ ରେଷ୍ଟ ନେଲୁ, ପାଣି ଫାଣି ପିଇଲୁ, ଫିର୍ ଚାଲିଲୁ। ତ ଆମକୁ ଟିକେ ସମୟ ଲାଗିଗଲା ଉଟିରେ ପହଞ୍ଚିବାରେ। ତ ବାଟରେ ଯାଉ ଯାଉ ବହୁତ ସାରା ସିନେରିଜ୍, ବହୁତ ପାହାଡ଼, ଗଛ ଲତା, ଝରଣା କିଛି କିଛି ଜାଗାରେ ଦେଖିବାକୁ ମିଳିଲା। ବହୁତ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଥିଲା। ତାର ଭିଡ଼ିଓ ମୁଁ ନେଲି, ବାଟ ଯାକର ଭିଡ଼ିଓ ମୁଁ ନେଇଛି ଆଉ ସବୁ ଗୋଟେ ପରେ ଗୋଟେ ମୁଁ ଅପଲୋଡ଼ କରିଛି ଏଥିରେ, ଆପଣମାନେ ଦେଖିପାରୁଥିବେ।
କିଛି ଦେଖା ବି ଯାଉନି ଏତେ।
ଇଏଟା ଯୋଗୁ ମେକଅପ୍ଟା ପାଇଁ ଭଲ ଲାଗୁନି। ସେଠି ହଉ, ମୁଁ କାଟି ପଡୁଛି।
ମମି, ରୁହ।
ବାଟରେ ଗଲାବେଳେ ଯେତେ ବି ସିନେରୀ ଗୁଡ଼ାକ ଦେଖୁଥିଲୁ, ନା ମନ ପୁରୁଥିଲା ନା ସିନେରୀ ବି କମୁଥିଲା। ବହୁତ ସାରା ସୁନ୍ଦର ସୁନ୍ଦର ସ୍ପଟ୍ସ, ଲୋକେସନ୍ସ, ବହୁତ ସୁନ୍ଦର ସୁନ୍ଦର ସିନେରିଜ୍ ଥିଲା। ସବୁ ଆମେ ଏନ୍ଜୟ କରି କରି ଗଲୁ। ଆଣ୍ଡ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଆକ୍ଚୁଆଲି ଆମେ ୱେଦରକୁ ହିଁ ଏନ୍ଜୟ କରିବା ପାଇଁ ଯାଇଥିଲୁ। ଯେତେ ଆମେ କୁନୁର କି ଉଟି ପାଖାପାଖି ହେଉଥାଉ, ସେତେ ଥଣ୍ଡା ସେତେ ବଢ଼ି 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 ଚାଲିଥାଏ। ୱେଦର ଆମକୁ ଏନ୍ଜୟ କରିବାର ଥିଲା ଆଣ୍ଡ ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ, ଆମକୁ ସେମିତି ୱେଦର ମିଳିଲା। ବାଟ ଯାକ ଆମେ ବହୁତ ଏନ୍ଜୟ କରି କରି ଯାଇଛୁ।
ଆପଣ ବି ଆମ ସହିତ ଏନ୍ଜୟ କରିକି ଚାଲନ୍ତୁ ଉଟି ପହଞ୍ଚିବା ପର୍ଯ୍ୟନ୍ତ। ଉଟି ଗଲାବେଳକୁ ଆଗ ପଡ଼ିବ କୁନ୍ନୁର। କୁନ୍ନୁର କ୍ରସ୍ କରିବେ, କୁନ୍ନୁର ମାର୍କେଟ କ୍ରସ୍ କରିବେ, ତାପରେ ଯାଇକି ଆପଣ ଉଟିରେ ପହଞ୍ଚିବେ। ଆଣ୍ଡ ରାସ୍ତା ଯେମିତି ଥିଲା, ଟିକେ ଡେଞ୍ଜରସ୍ ରାସ୍ତା ଥିଲା, ତେଣୁ ଏକ୍ସପିରିଏନ୍ସ ଡ୍ରାଇଭର ସହିତ ହିଁ ଯିବାଟା ସେଫ୍। ଆପଣ ବି ଉଟି ଗଲାବେଳେ ଯଦି ଆପଣ ଟ୍ରେନରେ ନ ଯାଇକି କ୍ୟାବ୍ କରିକି ଯାଉଛନ୍ତି, ଏକ୍ସପିରିଏନ୍ସ ଡ୍ରାଇଭର ସହିତ ଯାଆନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଉଟିରେ। ଉଟିରେ ଆମେ ଅଲରେଡ଼ି ହୋଟେଲ ରୁମ୍ ବୁକ୍ କରିଥିଲୁ ଆଉ ଆମର ରୁମ୍ଟା ବି ବହୁତ ସୁନ୍ଦର ଥିଲା। ରୁମ୍ର ସାଇଡ଼୍ରେ ଗୋଟେ ବାଲକୋନି ଥିଲା। ବାଲକୋନିରେ ଛିଡ଼ା ହେଇକି ବାହାରକୁ ଦେଖିଲେ ବାହାର ଭ୍ୟୁଟା ବି ବହୁତ ସୁନ୍ଦର ଥିଲା। ସାଇଡ଼୍ରେ ବହୁତ ସାରା ଚାଷ ହେଇଥିଲା। ଉଟି ଆଉ କୁନ୍ନୁରରେ ଆପଣ ମ୍ୟାକ୍ସିମମ୍ ସେମିତିରେ ତ ଚା ଗଛ ତ ପାଇବେ ହିଁ ପାଇବେ, କିନ୍ତୁ ଚାରିଆଡ଼େ ଆପଣ ଗାଜର ଚାଷ ବି ଦେଖିବାକୁ ପାଇବେ। ଗାଜର ପ୍ରବଳ, ଯୁଆଡ଼େ ଦେଖିବେ ସିଆଡ଼େ ଗାଜର ଚାଷ ହେଉଥିବ। ତ ଆମ ରୁମ୍ର ସାଇଡ଼୍ରେ ବି ଗାଜର ଚାଷ ହେଇଛି। ତ ଆପଣଙ୍କୁ ମୁଁ ଏଇଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମ ରୁମ୍। ରୁମ୍ ଭିତରେ ବି ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଠି ବସିଛନ୍ତି ମୋ ମମି, ସେଠି ମୋର ଆଉ ଗୋଟେ ସାଙ୍ଗ। ତ ରୁମ୍ ବି ବହୁତ ସୁନ୍ଦର ହେଇଥିଲା। ହୋଟେଲରେ ପହଞ୍ଚି ଫ୍ରେଶ୍ ହେଇ ଡ୍ରେସ୍ ଅପ୍ ହେଇ ଆମେ ବାହାରିଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଗୋଟେ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଥିଲା। ବହୁତ ସାରା ଫଟୋଜ୍ ଉଠେଇଲୁ, ବହୁତ ସାରା ଫରେନର୍ସ ଥିଲେ, ଆମ୍ବିଏନ୍ସ ବହୁତ ଭଲ ଥିଲା, ଫୁଡ଼ର କ୍ୱାଲିଟି, ଫୁଡ଼ର ଟେଷ୍ଟ ବି ବହୁତ ଭଲ ଥିଲା, ଲୋକେସନ୍ ବି ବହୁତ ଭଲ ଥିଲା। ସେ ରେଷ୍ଟୁରାଣ୍ଟ ମୋତେ ବହୁତ ପସନ୍ଦ ଆସିଛି ଉଟିରେ। ଆପଣ ବି ଦେଖନ୍ତୁ। ଆଉ ଆମେମାନେ ବହୁତ ସାରା ଆଇଟମ୍ସ ଅର୍ଡ଼ର କରିକି ଖାଇଲୁ। ତ ଆପଣ ବି one by one, one by one ଦେଖନ୍ତୁ ଆମେ କ'ଣ କ'ଣ ଖାଇଲୁ। ମୁଁ ସବୁର ଫଟୋର ଭିଡ଼ିଓ ଦେଇଛି। ଖାଇକି ଆମେ ବାହାରିଲୁ ବଟାନିକାଲ ଗାର୍ଡ଼େନ୍ ଉଟିର। Ooty is famous for gardens. ଆପଣମାନେ ଜାଣିଥିବେ, ଉଟିରେ ଭରପୁର ଗାର୍ଡ଼େନ୍ ଅଛି। ବଟାନିକାଲ ଗାର୍ଡ଼େନ୍, ରୋଜ୍ ଗାର୍ଡ଼େନ୍, ବହୁତ ସାରା ଅଲଗା ଅଲଗା ଗାର୍ଡ଼େନ୍ସ ଅଛି। ଆଣ୍ଡ ଆମେ ଫାର୍ଷ୍ଟ ଚାଲିଲୁ, ରେଷ୍ଟୁରାଣ୍ଟରୁ ବାହାରିକି ଆମେ ଚାଲିଲୁ ବଟାନିକାଲ ଗାର୍ଡ଼େନ୍। ବହୁତ ବଡ଼ ଏରିଆ ନେଇକି ହେଇଛି। ବହୁତ ସାରା ଫ୍ଲୋରାସ୍, ଫାନାସ୍, ବହୁତ ସାରା ପ୍ଲାଣ୍ଟେସନ୍, କ୍ୟାକ୍ଟସ୍, ବହୁତ ଯେତେ ଭେରାଇଟିର ଗଛ ସବୁ, ଯେତେ ଭେରାଇଟିର ଡିଜାଇନ୍ ବଗେରା ସବୁ କରାହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି।
ଯୋଉ ହେଇନି ଲମ୍ବାଟା, ଏଇ ଯୋଉ ଲମ୍ବାଟା ଦେଖୁଛ, ଲମ୍ବାଟା, ଏଇ ଲମ୍ବାଟାରେ ଆଣିକି ପିଠିକୁ ମାରିବି।
ସେଇଠି ଗାର୍ଡ଼େନରେ ଗ୍ରାସର ଭେରାଇଟି ଟାଇପ୍ର ଗ୍ରାସରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଲିଭ୍ସରେ ଇଣ୍ଡିଆ ମ୍ୟାପ୍ ବନା ହେଇଥିଲା। ଆଣ୍ଡ ପୁରା ସବୁତକ ଷ୍ଟେଟ୍ସ ଦେଇଥିଲା ଆଉ ସବୁ ଷ୍ଟେଟ୍ସର ନାଁ ବି ସେଥିରେ ମେନସନ୍ କରାହେଇଥିଲା। ବହୁତ ସୁନ୍ଦର ହେଇଥିଲା। ବହୁତ ସୁନ୍ଦର ସେ ତାକୁ ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ସକୁ ସେଥିରେ ଦେଖାହେଇଛି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ୱିଥ୍ ସ୍ପେସିଫିକ୍ ନେମ୍ସରେ ମଧ୍ୟ। ଦେଖନ୍ତୁ।
ଏତେ ସାରା ନ୍ୟାଚୁରାଲ, ୟାକୁ ତ ନ୍ୟାଚୁରାଲ ବ୍ୟୁଟି ହିଁ କହିବା। ଏତେ ସୁନ୍ଦର ଭାବରେ ଏତେ ବଡ଼ ଗାର୍ଡ଼େନକୁ ମେଣ୍ଟେନ୍ କରିବା, ୟା ପାଇଁ କେତେ ଯେ ଷ୍ଟାଫ୍ କାମ କରୁଥିବେ, କେତେ ମେଣ୍ଟେନାନ୍ସରେ ଯାଉଥିବ। ବହୁତ ଭାରତବର୍ଷରେ, ଇଭେନ୍ ଅଲଗା କଣ୍ଟ୍ରିରୁ ମଧ୍ୟ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଉଟିର ୱେଦର, ଉଟିର ନେଚରକୁ ଫିଲ୍ କରିବା ପାଇଁ ଏତେ ଦୂରରୁ ସବୁ ଆସୁଛନ୍ତି। ତ ମୋତେ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଭାବରେ ୟାକୁ ଡେକୋରେଟ୍ କରାହେଇଛି, ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି, ଏତେ ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରକାରର ଗଛ ବୁଛ ଲଗାହେଇଛି କି ଆମେ ଜୀବନରେ କେବେ ଦେଖି ବି ନଥିବା, ସେ ସବୁ ଟାଇପ୍ର ଗଛ ବୁଛ ଏଠି ରଖାହେଇଛି। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବେ ଚାଲନ୍ତୁ ଆମେ ଇଟାଲିଆନ୍ ଗାର୍ଡ଼େନ୍ ଦେଖି। ଏବେ ଆମର ବଟାନିକାଲ ଗାର୍ଡ଼େନ୍ ବୁଲା ସରିଲା, ଆମେ ଚାଲିଲୁ ଉଟି ଲେକ୍ ବୁଲିବା ପାଇଁ। ଉଟି ଆସିକି ଉଟି ଲେକ୍ ନ ଦେଖିଛୁ ତ କ'ଣ ଦେଖିଛେ? ଉଟିରେ ଗୋଟେ ବହୁତ ବଡ଼ ଲେକ୍ ଅଛି, ବହୁତ ସୁନ୍ଦର ଲେକ୍। ଆପଣଙ୍କୁ ସେଇଠି ବହୁତ ଭଲ ଲାଗିବ। ସେଠି ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ, ବସିବେ, ନେଚରକୁ ଫିଲ୍ କରିପାରିବେ, ସନଲାଇଟ୍କୁ ଫିଲ୍ କରିପାରିବେ। ସେଠି ବୋଟିଂର ମଧ୍ୟ କାର୍ଯ୍ୟକ୍ରମ ଅଛି। ବହୁତ ସାରା ସାଇଡ଼୍ରେ ଦୋକାନ ବଜାର ବି ଅଛି, ଆପଣ ଖାଇବା ପାଇଁ, ଛୋଟ ମୋଟ ସପିଂ କରିବା ପାଇଁ ମଧ୍ୟ ଅଛି। ଆମକୁ ଉଟି ଲେକ୍ ବହୁତ ଭଲ ଲାଗିଲା। I love Ooty ସାମ୍ନାରେ ବି ଆମେ ଫଟୋ ଫଟୋ ଉଠେଇଲୁ। ଚାଲନ୍ତୁ ଦେଖନ୍ତୁ।
ପଛ ବ୍ୟାକଗ୍ରାଉଣ୍ଡ ଏତେ ଗନ୍ଧିଆ କଣ ପାଇଁ?
ଉଟି ବୁଲି ସାରି ଆମେ ବାହାରିଲୁ କୁନୁର। କୁନୁର ଗଲାବେଳେ ବାଟରେ ବହୁତ ଭଲ ଭଲ ପ୍ଲେସେସ୍ ପଡ଼ିଲା। ସେଠି ଆମେ ଫଟୋ ଉଠେଇଲୁ। ଗୋଟେ ଜିରୋ ପଏଣ୍ଟ ସମଥିଙ୍ଗ ଥିଲା, ସେଠି ମଧ୍ୟ ଆମେ ଫଟୋ ଫଟୋ ଉଠେଇଲୁ। ତାପରେ ଆମେ କୁନୁର ଗଲାବେଳେ ବାଟରେ ଆମେ ଗୋଟେ ଜାଗାରେ ଲଞ୍ଚ କଲୁ। ସେ ଲଞ୍ଚ ସେ ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ଥିଲା। ଫ୍ରଣ୍ଟରେ ପୁରା ଫୁଲ୍ ଚା ବଗିଚା, ସାମ୍ନାରେ ପାହାଡ଼, ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସାମ୍ନାରେ ବସିକି ଆପଣ ଲଞ୍ଚ କରିବେ, ସେ ଫିଲ୍ଟା ଆପଣ ଭାବିପାରୁଥିବେ ଆମକୁ କେତେ ମଜା ଆସୁଥିବ। ଫାଇନାଲି ଆମ ଲଞ୍ଚ ସରିଲା। ଲଞ୍ଚ ସାରିକି ଆମେ ଡଲଫିନ୍ ନୋଜ୍ ଦେଖିବା ପାଇଁ ବାହାରିଲୁ। ଡଲଫିନ୍ ନୋଜ୍ ଦେଖି ଗଲାବେଳେ ବାଟରେ ଆମେ ଗୋଟେ ଦୋକାନଠି ରହିଲୁ। ସେ ଦୋକାନରୁ ମୁଁ ଦୁଇ ପ୍ରକାରର ଚା ଆଣିଥିଲି। ଗୋଟେ ଚକୋଲେଟ୍ ଟି ଆଣିଥିଲି ଆଉ ଗୋଟେ ମସାଲା ଟି ଆଣିଥିଲି। ଚା ଏବେ ବି ମୁଁ ଘରେ ବନେଇକି ପିଉଛି। ବହୁତ ଟେଷ୍ଟି ଥିଲା ତା ମସାଲା ଚା ଆଉ ଚକୋଲେଟ୍ ଚା। ତା ସହିତ ବହୁତ ସାରା କିଛି ଜିନିଷ ଆଣିଥିଲି, ଯେମିତିକି ଗୋଟା ମସଲା ହେଇଗଲା, ଷ୍ଟାର୍ ଆନିସ୍ ଆଣିଥିଲି, କାଠ ମସଲା ଆଣିଥିଲି, ବାକି ପଥର କା ଫୁଲ। ସେଠି ବହୁତ ସାରା ଗୋଟା ମସଲା ଜିନିଷ ମିଳୁଥିଲା। ମୋତେ ବହୁତ ଭଲ ଲାଗିଲା, ମୁଁ ସେଇଗୁଡ଼ା ସବୁ ଧରିକି ଆସିଥିଲି। ଫାଇନାଲି ଆମେ ଡଲଫିନ୍ ନୋଜ୍ରେ ପହଞ୍ଚିଗଲୁ। ଡଲଫିନ୍ ନୋଜ୍ର ପୁରା ଭିଡ଼ିଓ ମୁଁ ନେଲି, ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ। ସେଠି ଆମେ ଫଟୋ ଫଟୋ ଉଠେଇଲୁ। ତାପରେ ସେଠି ବି ଟିକେଟ୍ କରିବାକୁ ପଡ଼େ। ସେଠୁ ବୁଲାବୁଲି କରି, ସେଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ଆପଣଙ୍କୁ ପରିଶାନ କରିଦେବେ। ତାପରେ ସେଠି ବୁଲାବୁଲି କରିକି ଆମେ ବାହାରିକି ପଳେଇ ଆସିଲୁ ବାହାରକୁ। ବାହାରେ ଆମେ ଖାଇଲୁ, ଟିକେ ଚା ପିଇଲୁ ଆଉ ମ୍ୟାଗି ମଧ୍ୟ ଖାଇଲୁ। ବହୁତ ମଜା ଆସିଲା। ଆଣ୍ଡ ଦେନ୍ ଆମେ ପୁଣି ବ୍ୟାକ୍ ଟୁ ବାଙ୍ଗଲୋର ଫେରି ଆସିଲୁ। ଏଇ ଥିଲା ଆମର ଉଟିର ଟ୍ରିପ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।